Hi guys, welcome back to my channel. ମୁଁ ଆପଣଙ୍କ ବିଶାଖା, ଆପଣମାନଙ୍କ ପାଇଁ ନେଇ ଆସିଛି ଇଣ୍ଟରେଷ୍ଟିଂ ଭିଡ଼ିଓ। କାଲି ଭାଲୁକୁଣୀ ଓଷା ଅଛି, ଆମର ସେକେଣ୍ଡ ପାଳି। ଆମେମାନେ ଯାଉଛ ଭାଲୁକୁଣୀ ଓଷା ପାଇଁ କିଛି ମାର୍କେଟିଂ କରିକି। ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ପାଗ କରିଛି। ଆମେ ସବୁ ଛତା ନେଇକି ଚାଲୁ ମାର୍କେଟକୁ।
ଆମେ ଆଣିଥିଲି ଗୋଟେ କାଲି ପତଳା।
ଦେଖିପାରୁଥିବେ ଆମ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ପାଗଟା ପୁରା ଆଜି ବହୁତ ଖରାପ ଅଛି। ଏବେ ଗୋଟେ ଆମର ଏଠି ଗୋଟେ ନୂଆ ମନ୍ଦିର ଏବେ ତିଆରି ହେଉଛି, ଏଠି ସବୁ କାମ ଚାଲିଛି। ଏଇ କି ପାଣି! ଏବେ ଜୋର ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା ନା ଯୋଉଠି ଜୋର ଷ୍ଟାର୍ଟ ହେଇଗଲା ନା? ଆପଣମାନେ ଦେଖ, ଯାହାକୁ ତ ପାଇଦେବେ ରେନି ସିଜନଟା ପସନ୍ଦ ଆସେ, ତାଙ୍କୁ ବହୁତ ଭଲ ଲାଗୁଥିବ। ମତେ ତ ବହୁତ ଭଲ ଲାଗୁଛି, କାରଣ କଲେଜ ଟ୍ୟୁସନ୍ ଆମେ ଯାଉନା ବୋଲି।
ତ ସିଆଡ଼ୁ କରିଦେ, ଆମେ ଯେମିତି ଓଦା ହଉ।
ଏଠି ଆମର ତିରଙ୍ଗା ହେଇଯାଇଛି, ଘର ଘର ତିରଙ୍ଗା।
ସିଆଡ଼େ ଉଠି ପଡିବ ଜୋର ଜୋରେ ଉଠଉନା।
ଘର ଘର ତିରଙ୍ଗା ପାଇଁ ଆମର ଏଠି ସବୁଆଡ଼େ ପ୍ରାୟ ତିରଙ୍ଗା ଲାଗି ସାରିଲାଣି। ନାଇଁ, ଏଠି ଲାଗିଛି, ସେଠି ଲାଗିଛି। ବହୁତ ବହୁତ ଭଲ।
निसार है मेरा तन, मेरा मन।
ତିରଙ୍ଗା ଜୟ ହିନ୍ଦ।
ऐ वतन, ऐ वतन, ऐ वतन, जाने मन।
ଖୁବ ଜୋର ସେ ବର୍ଷା ଚାଲିଛି। ଆମେ ଛତା ମୁଁ ଏବେ କାଢି ଦେଇଛି। ମମି ଦେଖିଲେ ଭିଡ଼ିଓଟା ବହୁତ ମାଡ଼ ପଡ଼ିବ, ମୁଁ ଜାଣିଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ନଈ ପାଣି ଏବେ ଆମର ଫୁଲ ଅଛି, ପୁରା ଫୁଲ ଫୁଲ। ବନ୍ଧ ଉପରେ କେହି ବି ନାହାନ୍ତି, ଆମେ ଖାଲି ଯାଉଛ। ଜୋର ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସିଏ ଗୋଟେ ଦିଦି ଯୋଡ଼ି, ସିଏ ଦି ଜଣ, ଆଉ ଗାଈମାନେ ବି ଛିଡ଼ା ହେଇଛନ୍ତି ଏଠି ବର୍ଷାରେ।
ବର୍ଷା ହଉନି।
ଛତାଟା ଉଡ଼ି ଯିବାର ବି ବହୁତ ସମ୍ଭାବନା ଅଛି, ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛେ। ନାଇଁ, ଏଇ ତମ ଛତା ଉଡୁଛି, ତମ ଛତା ଉଡୁଛି। ଏ ଚିନ୍ତିରେ ଶୁଭୁଛି। ଇଏ ଗୋଟେ ଦଣ୍ଡ, ମୋ ଡର ମାଡୁଛି କିଛି। ଏ ଦେଖି ତ ବଢିଆ ଦେଖାଯାଉଛି ନା? ନଈ ପାଣି ପୁରା ଫୁଲ ଅଛି।
ବହୁତ ସୁନ୍ଦର, ବହୁତ ବଢିବ, ବଢିବ, ବଢିବ।
ଆଉ ବଢିବନି, ଆହୁରି ବଢିବ ନା?
ଚାଳକୁ ନାହିଁ ତ ଚାଳ।
ଆରେ ନା, ସେ ମାନପୁର। ଗାଇସ୍, ଆମେ ବି ମାର୍କେଟିଂ କରିକି ଏବେ ଘରକୁ ଫେରୁଛ। ଅଲମୋଷ୍ଟ ଏତେ ସାରା ମାର୍କେଟିଂ ଆମର ହେଇଗଲା। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ହିଁ ଧରୁନି। ସମସ୍ତେ ଓଦା ପ୍ରାୟ ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ୱେଦରଟା ବହୁତ ଆଜି ଗିଲା ଗିଲା ଅଛି। ଆମେ ଏବେ ଯାଇଥିଲୁ ସପିଂ କରିବା ପାଇଁ, କିଛି ଭାଲୁକୁଣୀ ଜିନିଷ ଆଣିବା ପାଇଁ ଆସିଯାଇଛୁ। ଆପଣମାନେ, ବର୍ଷା ତ ହେଉଛି କେମିତି ଆପଣମାନେ ଦେଖିପାରୁଥିବେ। ବର୍ଷାରେ ଅଲମୋଷ୍ଟ ଭିଜି ଯାଇଛୁ ଆମେ, କିନ୍ତୁ ସବୁ ଜିନିଷ ନେଇ ଆସିଛୁ। ଏଠି ସବୁ ଦିଦିମାନେ ଆସିକି ଛତା ଧରିକି ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇମାନେ ସବୁ ହେଇ ଛିଡ଼ା ହେଇଛନ୍ତି। ଆମେ ଏବେ କ'ଣ କରୁଛୁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ଫୁଚକା, ପାନିପୁରୀ।
ଆମେ ଏବେ ଆସିଯାଇଛ ଗୁପଚୁପ ଷ୍ଟଲ୍ ପାଖକୁ।
ତୁ ଓଦା ହେଇଯାଇଛୁ କଣ ଏମିତି?
ଯାହା ବି ହେଲେ ବର୍ଷାରେ ତ କିଛି ଖଟା ଖାଇବାଟା ନିହାତି ଭାବରେ ଦରକାର ଥିଲା। ଆମେ ଏବେ କେମିତି, ବର୍ଷା ତ ଯାହା ବି ହେଲେ କିଛି ଖଟା ନ ହେଇଥିଲେ ହେଇନଥାନ୍ତା। ଏଠି ସେ ଗୁପଚୁପ୍ ବାଲା ଆମକୁ କହୁଛନ୍ତି କି, ରବିନ କହୁଛି ଆମକୁ ମୁଁ ପଳେଇବି ଆଉ ଦେବିନି। ମୁଁ ସେଥିପାଇଁ କହିଲି ନାଇଁ ନା, ଯାହା ବି ହେଲେ ଆମେ ଆସିଛୁ ମାନେ ଖାଇବାକୁ ପଡ଼ିବ। ସେଇଟା ଏବେ ବନଉଛି, ଆମେ ଖାଇକି କହିବୁ ଆପଣମାନଙ୍କୁ କ'ଣ କ'ଣ।